ଅଷ୍ଟମୀ ଆସିଲେ ମନେ ପଡ଼ିଯାଏ ସେ ପିଲାଦିନର କଥା ସବୁ। ଏସବୁ ଗୋଟେ ଗୋଟେ ପର୍ବ ଆମକୁ ପୁଣି ଟାଣି ନେଇଯାଏ ଆମ ପିଲାଦିନକୁ। ଅଷ୍ଟମୀ ପୂଜା ସରିଯିବା ପରେ ଏଣ୍ଡୁରି ପିଠା ଖାଇସାରି ତାପରେ ଯାଉ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବା ପାଇଁ, ଆଉ ସମସ୍ତେ ଜଣେ ଜଣକୁ ନିଜର ନୂଆ ଡ୍ରେସ୍କୁ ଦେଖାଉ। କାହାର ଡ୍ରେସ୍ ଭଲ ହେଇଛି ସେଇ ଉପରେ ଚାଲେ କମ୍ପିଟିସନ୍। କିନ୍ତୁ ଆଜିର ସମୟରେ ତ ସମୟ ବଦଳି ଯାଇଛି, ପିଲାମାନଙ୍କୁ ନୂଆ ଡ୍ରେସ୍ ପିନ୍ଧିବାର ବି ସୁଯୋଗ ମିଳେନି। ବହୁତ ସକାଳୁ ଉଠି ମୁଁ ତାଙ୍କୁ ଅଷ୍ଟମୀ କରି ସ୍କୁଲ ଛାଡ଼ିଦିଏ, ଆଉ ସେମାନେ ସ୍କୁଲ ୟୁନିଫର୍ମ ପିନ୍ଧି ଚାଲିଯାଆନ୍ତି ସ୍କୁଲକୁ। ଏଠି ମୁଁ ପ୍ରିପାରେସନ୍ କରୁଛି ମୋର ପିଲାଙ୍କର ଅଷ୍ଟମୀ ପାଇଁ। ତ ପିଢ଼ି ପରେ ପିଢ଼ି ଏଇଟା ତ ଏମିତି ଚାଲିଥିବ। ଜଣା ନାହିଁ ଆମର ପିଲାମାନେ ଆମର ଟ୍ରାଡ଼ିସନ୍ ସବୁକୁ କେତେ ଫଲୋ କରୁଛନ୍ତି, କିନ୍ତୁ ଓଡ଼ିଶାରେ ରହିଲେ ଏସବୁ ପର୍ବପର୍ବାଣୀର ମଜା ନିଶ୍ଚିନ୍ତ ଭାବେ ଅଲଗା। ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବେ ଏ ପର୍ବପର୍ବାଣୀକୁ ବହୁତ ଭଲ ଭାବରେ ଏନ୍ଜୟ କରୁଥିବେ। ଆଉ ଆଜି ସାଙ୍ଗରେ ସାଙ୍ଗରେ ମୋର ବି ଜନ୍ମଦିନ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।